ବାହା ହୋଇ ଆସିଥିଲା, କେତେ ସ୍ୱପ୍ନ ଦେଖିଥିଲା। 8 ଦିନ ଯାଏ ସବୁକିଛି ଠିକ୍ ଥିଲା, 9 ଦିନରେ ଚମ୍ପଟ ମାରିଲା। ନବବଧୂ ଘଟାଇଲା ଚାଞ୍ଚଲ୍ୟ ଘଟଣା, ସୁନା ଗହଣା ନେଇ ଫେରାର ହେଲା। ସନ୍ଧ୍ୟାରେ ଲୁଚି ଲୁଚି ଶାଶୁ ଘରୁ ଚାଲିଗଲା ନୂଆବୋହୂ। ନବବଧୂ ସାଜି ଶାଶୁ ଘରକୁ ଆସିଥିଲା। ବାହାଘରର 8 ଦିନ ବି ଭଲରେ କଟିଲା। ହେଲେ ନିଜର ପ୍ରେମକୁ ଭୁଲି ନ ପାରିବାରୁ ଶାଶୁ ଘରୁ ସବୁ ସୁନା ଗହଣା ନେଇ ପ୍ରେମିକ ସହ ଚାଲିଗଲା ନୂଆବୋହୂ। ଏମିତି ଏକ ଖବର ଉତ୍ତରପ୍ରଦେଶର ଲଖନଉର ମୋହନଲାଲଗଞ୍ଜ ଅଞ୍ଚଳରୁ ସାମ୍ନାକୁ ଆସିଛି। ମାର୍ଚ୍ଚ 11 ତାରିଖରେ ଉଭୟଙ୍କ ବିବାହ ହୋଇଥିଲା। ବାହାଘର ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। 20 ତାରିଖରେ ନବବଧୂ ତାଙ୍କ ସ୍ୱାମୀ ସହ ବାପ ଘରକୁ ଫେରିଥିଲେ। ଆଉ ସେହିଦିନ ଅପରାହ୍ନରେ ସ୍ତ୍ରୀକୁ ଘରେ ଛାଡ଼ି ସ୍ୱାମୀ ମାମୁଁ ଘରକୁ ଯାଇଥିବା ବେଳେ ସନ୍ଧ୍ୟାରେ ଫେରି ଘରେ ଆଉ ସ୍ତ୍ରୀକୁ ପାଇନଥିଲେ। ପରେ ଖୋଜାଖୋଜି କରିବା ପରେ ଆଖପାଖର ଲୋକଙ୍କୁ ପଚରାଉଚରା କରିବାରୁ କିଛି ଲୋକ ନବବଧୂଙ୍କୁ ଜଣେ ଯୁବକଙ୍କ ବାଇକ୍ରେ ବସି ଯାଉଥିବାର ଦେଖିବା କହିଥିଲେ। ତେଣୁ ଏନେଇ ମୋହନଲାଲଗଞ୍ଜ ପୋଲିସ ଷ୍ଟେସନରେ ଏତଲା ଦେବା ପରେ ସତ ସାମ୍ନାକୁ ଆସିଥିଲା। ତେଣୁ ଏନେଇ ଥାନା ଅଧିକାରୀ କହିଛନ୍ତି, ନବବଧୂ ଓ ତାଙ୍କ ପ୍ରେମିକ ତାଙ୍କ ଆଡ଼ୁ ପୋଲିସକୁ ଯୋଗାଯୋଗ କରି କହିଛନ୍ତି, ପ୍ରେମିକ ଜଣକ ପୂର୍ବରୁ ବିବାହିତ ଏବଂ ଭିନ୍ନ ସମ୍ପ୍ରଦାୟର। ପୋଲିସ ଉଭୟଙ୍କ ବୟାନ ରେକର୍ଡ କରିଛି। ମାମଲାଟି ବର୍ତ୍ତମାନ ତଦନ୍ତାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.